କୃଷକ ମୋର୍ଚ୍ଚା ତରଫରୁ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ମହେନ୍ଦ୍ର ଦାସଙ୍କ ନେତୃତ୍ୱରେ ଜିଲ୍ଲା ଯୋଗାଣ ଅଧିକାରୀ କାର୍ଯ୍ୟାଳୟକୁ ଘେରିଥିଲେ। ଦିନକୁ ଦିନ କୃଷକମାନଙ୍କ ସମସ୍ୟା ଜଟିଳ ହେବାକୁ ସହ ଜିଲ୍ଲାର କୃଷକମାନଙ୍କର ଆର୍ଥିକ ସ୍ଥିତି ଶୋଚନୀୟ ହେଉଥିବା ବେଳେ 19 ବର୍ଷର ଶାସନରେ ନବୀନ ସରକାର ସମାଧାନର ସୂତ୍ର ବାହାର କରିବା ପରିବର୍ତ୍ତେ ନାଟକବାଜି ଆରମ୍ଭ କରିଛନ୍ତି। ଚାଷ ହେଉଛି ଚାଷୀର ମୂଳ ସମ୍ବଳ। ଚାଷୀ ଧାନ ଅମଳ କରିବାକୁ ବସିଥିବା ବେଳେ କେଉଁଠି ମଣ୍ଡି ନାହିଁ। ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ଯୋଗୁଁ ଚାଷୀ ତାର ହକ୍ ପାଇବାରୁ ବଞ୍ଚିତ ହେବା ସହିତ ଶାସକ ଦଳ ଓ ଅସାଧୁ ବ୍ୟବସାୟୀଙ୍କ ମଧୁଚନ୍ଦ୍ରିକାର ଶିକାର ହେଉଛନ୍ତି। କୃଷକମାନଙ୍କ ପାଇଁ ନବୀନ ସରକାର ନେଉଥିବା ପ୍ରତିଶ୍ରୁତି, ବିଶେଷ ଭାବେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ବୋନସ ପ୍ରଦାନ ନ କରିଥିବାରୁ ରାଜ୍ୟ ବିଜେଡିର କୃଷକ ବିରୋଧୀ ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟର 100 ଟଙ୍କା ବୋନସ ନେବା ପାଇଁ ମୁଖ୍ୟମନ୍ତ୍ରୀ କରିଥିବା ଘୋଷଣା କେବଳ ଘୋଷଣାରେ ହିଁ ହଜିଯାଇଛି। କେନ୍ଦ୍ର ସରକାର ଧାନର ଉପାଦାନ ମୂଲ୍ୟର ଦେଢ଼ଗୁଣ ମୂଲ୍ୟ କରି ସର୍ବନିମ୍ନ ସହାୟକ ମୂଲ୍ୟ 1750 ଟଙ୍କା ହିସାବରେ ଯୋଗାଇ ଦେଇଛନ୍ତି। ସରକାର ଓ ଅସାଧୁ ବ୍ୟବସାୟୀଙ୍କ ମଧୁଚନ୍ଦ୍ରିକା ଫଳରେ ଚାଷୀ ବାଧ୍ୟ ହୋଇ ତାର କଷ୍ଟାର୍ଜିତ ଧାନକୁ 1000ରୁ 1200 ଟଙ୍କାରେ ବିକ୍ରି କରୁଛନ୍ତି। ଯୋଗାଣ ବିଭାଗ ଚାଷୀ ସ୍ୱାର୍ଥ କଥା କହି ଚାଷୀକୁ ଶୋଷଣ କରୁଛନ୍ତି। କୃଷି କମିଶନ 2012ରେ ତିଆରି ହେବା ସତ୍ତ୍ୱେ କୃଷକ କଲ୍ୟାଣ ରିପୋର୍ଟ ଆଜି ପର୍ଯ୍ୟନ୍ତ ସରକାର ସାର୍ବଜନୀନ କରିନାହାନ୍ତି। ଜିଲ୍ଲାରେ ଶୀତଳ ଭଣ୍ଡାର ନ ରହିବା ଫଳରେ ଲୋକଙ୍କୁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ଚାଷୀମାନଙ୍କ ସମସ୍ୟା ପ୍ରତିବାଦରେ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ସହ ଯୋଗାଣ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରି ତୁରନ୍ତ ରାଜ୍ୟ ସରକାର କୃଷି ଋଣ ଛାଡ଼ କରନ୍ତୁ ବୋଲି କେନ୍ଦ୍ରୀୟ କୃଷକ ମୋର୍ଚ୍ଚା ଉପସଭାପତି ମହେଶ୍ୱର ସାହୁ ଦାବି କରିଛନ୍ତି। ଏହି ବିକ୍ଷୋଭରେ ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଶୁଭଙ୍କର ମହାପାତ୍ର, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ବିପିନ ବିହାରୀ ଦାସ, ସମୀର ପାତ୍ର, ମିହିର ପାଣି, ଶୋଭନା ମହାନ୍ତି, ସୂର୍ଯ୍ୟନାରାୟଣ ସାହୁ, ମାନସ ମହାନ୍ତି, ସତ୍ୟବ୍ରତ ଜେନା, ସିକନ୍ଦର ଅଲ୍ଲୀ, ଲମ୍ବୋଦର ପ୍ରଧାନ, ରବିନାରାୟଣ ମହାପାତ୍ର, ମନୀଷା ବେହେରା, ସତ୍ୟଜିତ ମିଶ୍ର ଓ ଗୌରାଙ୍ଗ ଦାସ ପ୍ରମୁଖ ଯୋଗ ଦେଇଥିଲେ।